ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଜାତା, କ'ଣ କହୁଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ? ଇଏ ଯେଉଁ ସ୍ଥିତି ବର୍ତ୍ତମାନ 5ଟି ଗେଟ୍ ଆହୁରି ଖୋଲା ଯାଇଛି, ଆଉ ଅଧିକ ଗେଟ୍ ଖୋଲା ଯାଇପାରେ କି? ଇଏ ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଇପାରେ କି ସୁଜାତା?
ଦେଖନ୍ତୁ, ଯାହା ଅପରାହ୍ନ 3ଟା ପର୍ଯ୍ୟନ୍ତ ଏଲିନା ସୂଚନା ଥିଲା, 26ଟି ଗେଟ୍ ଖୋଲା ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ ବୈଠକ ହୋଇଛି ଏସ୍ଆର୍ସିଙ୍କ ସହିତ, ତାପରେ କ'ଣ ନିଷ୍ପତ୍ତି ହୋଇଛି, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସାର୍। ସାର୍, କ'ଣ ସବୁ ଆଲୋଚନା ହେଲା ଏବଂ 3ଟା ବେଳକୁ 26ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହେଇଥିଲା ପରେ ପରବର୍ତ୍ତୀ ସମୟରେ କ'ଣ ବଦଳିଛି?
ହଁ, ଆମର ଟେକ୍ନିକାଲ ୱିଙ୍ଗ ଆଣ୍ଡ ଏସ୍ଆର୍ସିଙ୍କ ସହିତ ଡିସ୍କସନ୍ ପରେ ଆମର ନିଷ୍ପତ୍ତି କରାହେଲା ଯେ ଆମେ ପର୍ଯ୍ୟାୟକ୍ରମେ ଆଉ 14ଟା ଗେଟ୍ ଖୋଲିବା। ସମୁଦାୟ 40ଟି ଗେଟ୍ ଖୋଲାଯିବ। ଯେଉଁଟା 26ଟା ଖୋଲା ହେଇଥିଲା, ଆଉ 14ଟା ଖୋଲାଯିବ। ପ୍ରଥମ ଷ୍ଟେଜ୍ରେ ଆମେ ଆଉ 5ଟି ଗେଟ୍ ଖୋଲିଛୁ।
ସାର୍, ଯେଉଁ ବର୍ତ୍ତମାନ କେତେ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଆଉ କେତେ କ୍ୟୁସେକ୍ ଜଳ ବାହାରୁଛି, ଯୋଉଥି ଯୋଗୁଁ ପୁଣି ନିଷ୍ପତ୍ତି କରାଗଲା ଯେ 14ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲାଯିବ?
ନାଇଁ, ଆପଣ କେତେ ଆମର ଏବେ ରିଜର୍ଭର ଲେଭେଲ୍ ଅଛି 626.58 3ଟା ବେଳର, ଆଉ ଇନଫ୍ଲୋ ହେଉଥିଲା 740, 7.440 lakhs cusec and outflow ଥିଲା 4.52 ଲାଖ କ୍ୟୁସେକ୍। ୟାକୁ ଧରି ଆମେ ଦେଖିଲୁ ଯେ ଏଇ ସମୟଟା ଆମର ମାନେ ଲିନ୍ ପିରିୟଡ଼, ଯେଉଁଟା ଆଗକୁ ଗୋଟେ ଲଘୁଚାପ ଆସୁଛି, ତାକୁ ଆମେ ଦୃଷ୍ଟିରେ ରଖି ଏ ସମୟରେ ଆମେ କିଛି ରିଜର୍ଭରକୁ ଖାଲି କରିବା ପାଇଁ ନିଷ୍ପତ୍ତି ନେଲୁ। ତାକୁ ଆମେ ହିସାବ କରି ଆକଳନ କଲୁ ଯେ ଆମେ ଯଦି 14ଟା ଗେଟ୍ ଖୋଲିବା, ଆମର ଏବେ ଯେଉଁ ପରିସ୍ଥିତି ଅଛି ମୁଣ୍ଡଳି ପାଖରେ, ପାଖାପାଖି ସେଇ ପରିସ୍ଥିତି ରହିବ ଯେତେବେଳେ ଇଏ ପହଞ୍ଚିଲା ବେଳକୁ। ତାକୁ ଆଖିରେ ରଖିକିରି ଆମେ 14ଟି ଖୋଲିବା ପାଇଁ ନିଷ୍ପତ୍ତି ନେଲୁ।
ସାର୍, ବର୍ତ୍ତମାନ ଯଦି ଦେଖିବା ଆମେ 11 ଲକ୍ଷରୁ ଅଧିକ ଜଳ ନରାଜରେ ବର୍ତ୍ତମାନ ପ୍ରବାହିତ ହେଉଛି ବା ମୁଣ୍ଡଳି ପାଖରେ ବର୍ତ୍ତମାନ ପ୍ରବାହିତ ହେଉଛି। ତ ଯେତେବେଳେ ଉପର ମୁଣ୍ଡରୁ ପୁଣି ଗେଟ୍ ଖୋଲାଯିବ ଆଉ 14ଟି ଗେଟ୍ ପର୍ଯ୍ୟାୟକ୍ରମେ, ତ କେତେ କ୍ୟୁସେକ୍ ଜଳ ପ୍ରବାହିତ ହେବ, କୋଉଭଳି ତଳି ଅଞ୍ଚଳରେ କିଭଳି ନଦୀ ପାଣି ବଢିବ?
ଆପଣ ଏବେ ଆମେ ଯଦି ହୀରାକୁଦରେ ଖୋଲିଲେ ଆମେ ମୁଣ୍ଡୁଳିରେ ପାଇବା ଆଫ୍ଟର 36 to 48 hours ଭିତରେ। 36 to 48 hour ଭିତରେ ଆପଣଙ୍କର ମୁଣ୍ଡୁଳିରେ ଯେଉଁ ପାଣି ଏବେ ଯାଉଛି ସିଏ ଡିସଚାର୍ଜ, ମାନେ ଏ ପାଣି ଆସିଲା ବେଳକୁ ସେତିକି ପାଣି ଇଏ ଡିସଚାର୍ଜ ହେଇଯାଇଛି ପାଖାପାଖି। ସେଥିପାଇଁ ଇଏ ଯେତେବେଳେ ମିଶିବ ପାଖାପାଖି ଏବେ ଯେତିକି ଅଛି ସେତିକି ରହିବ।
କିନ୍ତୁ ସାର୍, ଦେଖାଯାଉଛି ଗତ ଲଘୁଚାପ ଯେଉଁଭଳି ଭାବେ ଛତିଶଗଡ଼ ମୁହାଁ ହୋଇ ଅବପାତରେ ପରିଣତ ହୋଇଗଲା, ଆଉ ଗୋଟେ ଲଘୁଚାପ ଆସୁଛି, ତ ସେ ବର୍ଷା ନିହାତି ରହିବ ଏବଂ କୁହାଯାଇଛି ଉତ୍ତର ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ, ତ ତାର ପ୍ରଭାବରେ କ'ଣ ରହିବ ସ୍ଥିତି?
ତାର ପ୍ରଭାବକୁ ଆମେ ଟ୍ୟାକଲ୍ କରିବା ପାଇଁ ଆମେ କିଛି ଖାଲି କରୁଛୁ ବର୍ତ୍ତମାନ ରିଜର୍ଭରକୁ। ଯଦି କିଛି ଦରକାର ପଡ଼ିଲା, ଆମେ ତଳମୁଣ୍ଡର ସ୍ଥିତିକି ଦେଖିକରି ଆମେ ରିଜର୍ଭର ଗେଟ୍ ଆଉ ଥରେ ଅପରେସନ୍ କରିବା ପାଇଁ ନିଷ୍ପତ୍ତି ନେବୁ।
ସାର୍, ପର୍ଯ୍ୟାୟକ୍ରମେ ଯୋଉ କହିଲେ 14ଟି ଗେଟ୍ ଆଜି ହିଁ ଖୋଲାଯାଇ
ଆଜି 8ଟା 9ଟା ଭିତରେ ଖୋଲାଯିବ।
ଯେଭଳି ଭାବେ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଉଥିଲେ ଯେ ଆଜି ଆଉ ଯୋଉ 14ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲାଯିବ ବୋଲି ସୂଚନା ଦିଆଯାଇଥିଲା, ତାହା ଆଜି ହିଁ ଖୋଲାଯିବ 14ଟି ଗେଟ୍। ଏବଂ ଅପରାହ୍ନ 3ଟାରେ ଯେତେବେଳେ 26ଟି ଗେଟ୍ ଥିଲା, ବର୍ତ୍ତମାନ 4ଟି ଗେଟ୍ ଖୋଲା ହୋଇଛି, ତ ରାତି 9ଟା ସୁଦ୍ଧା ପର୍ଯ୍ୟାୟକ୍ରମେ 14ଟି ଗେଟ୍ ଖୋଲାଯିବ। କିନ୍ତୁ ତଳମୁଣ୍ଡରେ କୌଣସି ଅସୁବିଧା ହେବ ନାହିଁ ଏବଂ ମୁଣ୍ଡଳି ପାଖରେ ପାଣି ପହଞ୍ଚିଲା ବେଳକୁ ପାଖାପାଖି 36ରୁ 48 ଘଣ୍ଟା ଲାଗିବ ବୋଲି ଯାହା ସୂଚନା ଦେଇଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ସୁଜାତା ମହାପାତ୍ର ଆମର ସିନିୟର ରିପୋର୍ଟର, ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ତାଙ୍କ ସହିତ ଆଲୋଚନା କରୁଥିଲେ। ବୈଠକ ପରେ 5ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା ହୀରାକୁଦରୁ, ଯାହାଫଳରେ ବର୍ତ୍ତମାନ 31ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଯାହା ନିଷ୍ପତ୍ତି ହୋଇଛି ଆଜି ରାତି 9ଟା ସୁଦ୍ଧା ସମୁଦାୟ 14ଟି ଗେଟ୍ ଖୋଲିବ, ଅର୍ଥାତ୍ 5ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ଆଉ 9ଟି ଗେଟ୍ ଖୋଲାଯିବ ଆଜି 8ଟାରୁ 9ଟା ଭିତରେ, ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ୟାର ତଳି ଅଞ୍ଚଳରେ ସେଭଳି ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ, ଯାହା ସର୍ବୋଚ୍ଚ ଯନ୍ତ୍ରୀ କହୁଥିଲେ, କାରଣ ଇଏ ଯେଉଁ ବନ୍ୟା ଜଳ ଛଡ଼ାଯିବ ଇଏ ମୁଣ୍ଡଳିରେ ପହଞ୍ଚିବା ସମୟକୁ ଆହୁରି 36 ଘଣ୍ଟା ସମୟ ଲାଗିବ। ତେଣୁ ଯେତିକି ପାଣି ବର୍ତ୍ତମାନ ମୁଣ୍ଡଳିରେ ପ୍ରବାହିତ ହେଉଛି ସେତିକି ହିଁ ପାଣି ପ୍ରବାହିତ ହେବ, କାରଣ 36 ଘଣ୍ଟା ସମୟ ଲାଗିବ। ତେଣୁ ସେଭଳି କିଛି ଅସୁବିଧା ଉପୁଜିବ ନାହିଁ ବୋଲି ଆଶା କରାଯାଉଛି।